ଦୁଇଟି ପ୍ରମୁଖ କଥା ରହିଛି ଉପନିର୍ବାଚନ ନୂଆପଡ଼ା। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ ଯେଉଁ ନୂଆ ବିକାଶର ଚିତ୍ର ଯେଉଁ ଆଙ୍କିଛନ୍ତି, ଯେଉଁଭଳି ଭାବରେ ବିକାଶ ଧାରାକୁ ଆଗେଇ ନେଇଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର, ତେଣୁକରି ନୂଆପଡ଼ା ନିର୍ବାଚନ ମଣ୍ଡଳୀବାସୀ ଛାତ୍ର, ଯୁବକ, ମହିଳା, ମୁରବୀମାନେ ସେଇ ବିକାଶର ଚିତ୍ରକୁ ଆଜି ବି ସମ୍ମାନ ଦେଉଛନ୍ତି, ମନେ ପକାଉଛନ୍ତି, ଯେଉଁଥିପାଇଁ କି ଲଗାତାର ଭାବରେ ବିଜୁ ଜନତା ଦଳ ସେଠୁ ନିର୍ବାଚିତ ହେଇ ସାଧାରଣ ଲୋକଙ୍କର ଆଶୀର୍ବାଦ ଦେଇଥିଲେ ଏବଂ ନିର୍ବାଚିତ ବିଜୁ ଜନତା ଦଳ ପ୍ରାର୍ଥୀ ଲଗାତାର ଭାବରେ ନିର୍ବାଚିତ ହେଇଛନ୍ତି ସେଠି। ତେଣୁକରି ଗୋଟିଏ ଆମର ପ୍ରମୁଖ ଜିନିଷ ଗୋଟିଏ କଥା ରହିଲା, ନୂଆପଡ଼ାର ନୂଆ ବିକାଶ ଚିତ୍ର ନବୀନ ବାବୁ ଯେଉଁ ଆଙ୍କିଛନ୍ତି ଗୋଟିଏ ପାଖରେ, ଅପରପକ୍ଷରେ ଇଏ 16 ମାସ ଭିତରେ ସାରା ରାଜ୍ୟ ଆଜି ଅଶାନ୍ତ, ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ଏ ଯେଉଁ ଚିତ୍ରକୁ ଆଜି ଦେଖୁଛନ୍ତି, ଆଜିର ଯେଉଁ ସରକାରର ଯେଉଁ ଅବସ୍ଥା, ଆଜି ଯେଉଁ ବ୍ୟବସ୍ଥା ଆଜି ହେଇଛି, ଆଜି ସାଧାରଣ ଲୋକ ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ତାଙ୍କୁ ଆଶୀର୍ବାଦ ଦେବେ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ସେଥିରେ ଦୃଢ଼ ବିଶ୍ୱାସ ରହିଛି। ନୂଆପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ ଦେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବଂ ବହୁ ଭୋଟରେ ନିର୍ବାଚିତ କରି ବିଧାନସଭାକୁ ପଠାଇବେ।
ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିସାରିଲେଣି, କଂଗ୍ରେସ ବହୁତ ଦିନ ହେଲା ପ୍ରଚାର କରୁଛି, ଆପଣଙ୍କ ପ୍ରାର୍ଥୀ ତ ଓହ୍ଲେଇ ନାହାନ୍ତି ମଇଦାନକୁ, ଆପଣ ଟିକେ ବ୍ୟାକଫୁଟରେ ନାହାନ୍ତି?
ନାହିଁ, ବ୍ୟାକଫୁଟ୍ ଫ୍ରଣ୍ଟ ଫୁଟ୍ କଥା ନାହିଁ। ସବୁବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ସବୁ ମୁଦ୍ଦାକୁ ନେଇକି ସାଧାରଣ ଲୋକଙ୍କ ସାଙ୍ଗରେ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆମେ ସବୁବେଳେ ଓଡ଼ିଶା ସାରା ରାଜ୍ୟରେ, ନୂଆପଡ଼ା ବି ମଧ୍ୟ 16 ମାସ ଭିତରେ ପ୍ରତ୍ୟେକ କାର୍ଯ୍ୟକ୍ରମ, ଆଜି ଚାଷୀମାନଙ୍କ କଥା କୁହନ୍ତୁ, ଆଜି ଛାତ୍ରମାନଙ୍କ କଥା, ସୁରକ୍ଷା କଥା କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ଆଜି କିଭଳି ଭାବରେ ସାଧାରଣ ଲୋକ ଆଜି ସୁରକ୍ଷିତ ରହିପାରିବେ, ସମ୍ମାନ ପାଇପାରିବେ, ବିଜୁ ଜନତା ଦଳ ତାର ବିରୋଧୀ ଦଳ ଭୂମିକାରେ ସମସ୍ତ ପ୍ରସଙ୍ଗରେ ଫ୍ରଣ୍ଟ ଫୁଟରେ ଯାଇକି ଖେଳୁଛି।